ନୀରବ ସାଧକ ନବୀନ, ପ୍ରଣବ ବଖାଣିଲେ ନବୀନଙ୍କ ଆକର୍ଷଣ ବ୍ୟକ୍ତିତ୍ୱର ରହସ୍ୟ। ନମ୍ବର ୱାନ୍ ନେତାଙ୍କ ଲକ୍ଷ୍ୟ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଦିନ ରାତି ଏକ କରି ନିର୍ମାଣ କରିଚାଲିଛନ୍ତି ବିକଶିତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିର ନୀରବ ସାଧକ। କଥା କମ୍, କାମ ଅଧିକ। ଦିନ ରାତି ଏକ କରି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଓ ଓଡ଼ିଶାବାସୀଙ୍କୁ ସଶକ୍ତ କରିବା। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱକୁ ନେଇ ଏପରି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଜାତୀୟ ସ୍ତରରେ ବିଭିନ୍ନ ସଂସ୍ଥା ଓ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ସର୍ଭେ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକପ୍ରିୟ ଓ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଆସୁଛନ୍ତି। ତା ସତ୍ତ୍ୱେ ବି ସେ କିନ୍ତୁ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି। ଓଡ଼ିଶାକୁ କିପରି ନମ୍ବର ୱାନ୍ ରାଜ୍ୟରେ ପରିଣତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ଏ ଲକ୍ଷ୍ୟ ପୂରଣ ନ କରିବା ଯାଏଁ ସେ ବିଶ୍ରାମ ନେବେ ନାହିଁ ବୋଲି ସଂକଳ୍ପ ନେଇଥିବା ପ୍ରଣବ କହିଛନ୍ତି।
ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା, ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କ ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି। ୟୁଏନ୍ଠୁ ଆରମ୍ଭ କରିକି ଭାରତ ସରକାର ବିଭିନ୍ନ ସଂସ୍ଥାଠୁ ଆରମ୍ଭ କରିକି ଏବଂ ଯେଉଁମାନେ ଓପିନିଅନ୍ ପୋଲ୍ କରୁଛନ୍ତି, ସବୁବେଳେ କହିଯାଇଛନ୍ତି ଯେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ତାଙ୍କର ଉପଲବ୍ଧି ହେଉଛି, ଓଡ଼ିଶାକୁ ମୁଁ ଏକ ନମ୍ବର ନ କଲା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଆଜି ଓଡ଼ିଶାକୁ ନୂଆ ପରିଚୟ ଦେଇଛି। 2036କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ସବୁ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ନବୀନ ଲକ୍ଷ୍ୟ ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ପର୍ଯ୍ୟଟନ ବିକାଶରେ ଓଡ଼ିଶାରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସେହିପରି ଆର୍ଥିକ ପରିଚାଳନାରେ ଓଡ଼ିଶା ଦେଶ ପାଇଁ ରୋଲ୍ ମଡେଲ ସାଜିଥିବା ବେଳେ ଦାରିଦ୍ର୍ୟ ହ୍ରାସ, ବେକାରୀ ହ୍ରାସ, ରାଜସ୍ୱ ବୃଦ୍ଧି, ଖାଦ୍ୟ ବଳକା ରାଜ୍ୟରେ ଓଡ଼ିଶା ପରିଣତ ହୋଇ ମାଇଲଖୁଣ୍ଟ ଛୁଇଁଛି। ରାଜନୈତିକ ସମୀକ୍ଷକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ନେଇ ବିଜେଡି ସାଂଗଠନିକ ସମ୍ପାଦକ ଯାହା କହିଛନ୍ତି, ତାହା ଓଡ଼ିଶାର ଦ୍ରୁତ ବିକାଶରୁ ଜଳଜଳ କରି ଅନୁଭବ କରିହେଉଛି ବୋଲି କହିଛନ୍ତି।
ଏଇ ଯେଉଁ 24 ବର୍ଷ ଭିତରେ ସେ ନିରନ୍ତର ଭାବରେ ରାଜ୍ୟକୁ କିଭଳି ଗୋଟାଏ ତାର ଯେଉଁ ପ୍ରିକାରିୟସ୍ କଣ୍ଡିସନ୍ ଥିଲା, ଆର୍ଥିକ ଦୁର୍ଗତି ଥିଲା, ତା ଭିତରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆଗକୁ ନେଇଛନ୍ତି ଏବଂ ଏଗ୍ରିକଲଚରର ଫାର୍ମ ମେକାନାଇଜେସନ ଏଠି କରାଯାଇଛି। ଏବଂ ପ୍ରାୟତଃ ଅଧିକାଂଶ ସମୟରେ ତାଙ୍କର ସବୁଠୁ ବଡ଼ ହଲମାର୍କ ହେଲା, ସିଏ ସବୁବେଳେ ତାଙ୍କର କୌଣସି ପ୍ରକାର ନକାରାତ୍ମକ ରାଜନୀତିରେ ସେ ପଶିବାକୁ ଚେଷ୍ଟା କରି ନଥାନ୍ତି। ଏବଂ ସେଥିପାଇଁ ଆପଣ ଦେଖିବେ, ଦଳମତ ନିର୍ବିଶେଷରେ ବିଭିନ୍ନ ଅନ୍ୟାନ୍ୟ ଯେଉଁ ଦଳ ଅଛନ୍ତି, ପ୍ରତିପକ୍ଷ ଦଳ ଅଛନ୍ତି, ତାଙ୍କର ଏ ନୀରବ ସାଧନାକୁ ସମ୍ମାନ ଦେଖି ଆସିଛନ୍ତି।
2000 ମସିହାରୁ ନବୀନ ନୀରବ ସାଧକ ଭାବେ ଓଡ଼ିଶାକୁ ବିକାଶର ନୂଆ ପରିଚୟ ଦେଇଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶାବାସୀ ନବୀନଙ୍କୁ ଆଶୀର୍ବାଦ କରି ବିଜୟ ତିଳକ ପିନ୍ଧାଉଛନ୍ତି। ନବୀନଙ୍କ ନୀରବ ସାଧନା ଯୋଗୁଁ ଉନ୍ନତି ପଥେ ଆଗେଇ ଚାଲିଛି ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।